ଦକ୍ଷିଣ ଆଫ୍ରିକା ଆଗରେ ଭାରତର 359 ରନ୍ର ଟାର୍ଗେଟ। 5 ୱିକେଟ୍ ବିନିମୟରେ 358 ରନ୍ ହାସଲ କଲା ଭାରତୀୟ କ୍ରିକେଟ ଟିମ୍। ସେପଟେ ଦିନିକିଆରେ କୋହଲିଙ୍କ ବ୍ୟାଟିଂ ଯାଦୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ପୁଣି ଚମକିଲେ ବିରାଟ କୋହଲି। 90ଟି ବଲ୍ରେ ନିଜ 53ତମ ଶତକ ପୂରା କରିଛନ୍ତି କିଙ୍ଗ କୋହଲି। ଏଥିସହିତ 102 ରନ୍ରେ ପାଭିଲିୟନ ଫେରିଛନ୍ତି। ନିଜ ଇଣ୍ଟରନ୍ୟାସନାଲ କ୍ୟାରିୟରର 84ତମ ଶତକ ହାସଲ କରିଛନ୍ତି ଭାରତୀୟ କ୍ରିକେଟ ଦଳର ଏହି ପୂର୍ବତନ ଅଧିନାୟକ। ସେଭଳି ଦିନିକିଆରେ ପ୍ରଥମ ଶତକ ହାସଲ କରିଛନ୍ତି ଭାରତୀୟ କ୍ରିକେଟର ଋତୁରାଜ ଗାଏକୱାଡ। ପ୍ରଥମ ଶତକରେ ଭାବପ୍ରବଣ ହୋଇ ଗାଏକୱାଡ କୋହଲିଙ୍କୁ ଆଲିଙ୍ଗନ କରିଥିଲେ। ଗାଏକୱାଡ ନିଜ ବ୍ୟାଟ୍ରୁ 105 କାଢ଼ି ରନ୍ଆଉଟ୍ର ଶିକାର ହୋଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ବି ଚମକ ଦେଖାଇଥିଲେ ବିରାଟ କୋହଲି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିରାଟ ସ୍କୋର ଦକ୍ଷିଣ ଆଫ୍ରିକା ଆଗରେ 300 ଟାର୍ଗେଟ ଯଦି ଆମେ ଦେଖିବା, 359 ରନ୍ର ଇଏ ବିଶାଳ ଟାର୍ଗେଟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଆଗରେ ଏବଂ ସବୁଠୁ ବଡ଼ କଥା, ପୁଣି କିଙ୍ଗ କୋହଲି ଚମକିଲେ, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଏକ ବିଶାଳ ସ୍କୋର କରିଛି ରାୟପୁର ମାନେ ମ୍ୟାଚରେ। 358 ରନର ସ୍କୋର କରିଛି ଭାରତ ଏବଂ ବିରାଟ କୋହଲିଙ୍କ ଚମକ ପୁନର୍ବାର ଦେଖିବାକୁ ମିଳିଛି। ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ, ମାନେ 11 ଥର ତାଙ୍କ କ୍ୟାରିୟରରେ, ଓଡିଆଇ କ୍ୟାରିୟରରେ 11 ଥର ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାନେ ମାରିବାରେ ସେ ସକ୍ଷମ ହେଇଛନ୍ତି ଏବଂ ପୁନର୍ବାର ଦର୍ଶେଇ ଦେଇଛନ୍ତି ସେ ଇନଫର୍ମରେ ଅଛନ୍ତି। ଏବଂ ଯାହା ଫଳରେ କି 2016 ଏବଂ 2018ରେ ଯୋଉ ପ୍ରକାର ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ସେ ମାନେ କରୁଥିଲେ, ପୁନର୍ବାର ସେ ଫର୍ମକୁ ଆସିଥିବାର ପ୍ରମାଣ କରିଛନ୍ତି। ଆଉ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଋତୁରାଜ ଗାଏକୱାଡ, ଯାହାକୁ ମାନେ 4 ନମ୍ବର ସ୍ଥାନରେ ବ୍ୟାଟିଂ ଦିଆଯାଇଥିଲା, ସେ ତାଙ୍କର ମେଡେନ ସେଞ୍ଚୁରୀ ମଧ୍ୟ ଆଜି ହାସଲ କରିଛନ୍ତି ରାୟପୁରରେ ଏବଂ ଚମତ୍କାର ମାନେ ବ୍ୟାକଅପ୍ ପାଇଛନ୍ତି ସେ ହେଉଛି ମାନେ ବିରାଟ କୋହଲିଙ୍କ ସହିତ ଏବଂ ତୃତୀୟ ୱିକେଟ ପାଇଁ ଶତକୀୟ ଭାଗିଦାରୀ କରିଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କେ.ଏଲ. ରାହୁଲ ପୁନର୍ବାର ମଧ୍ୟ ହଉଛି ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ତିନୋଟି ଫର୍ମାଟର ପ୍ଲେୟାର ବୋଲି ସେ ନିଜକୁ ପ୍ରମାଣ କରିଛନ୍ତି।
ଗୋଟେ ପଟେ ମେଡେନ ସେଞ୍ଚୁରୀ, ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ଋତୁରାଜ ଗାଏକୱାଡଙ୍କର ଇଏ ପ୍ରଥମ ଶତକ ଦିନିକିଆରେ। ସେପଟେ ବିରାଟ କୋହଲି, ଯିଏକି greatest of all time, GOAT କୁହାଯାଉଛି ବିରାଟ କୋହଲିଙ୍କୁ, ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ। ଇଏ ଯେଭଳି ଭାବରେ ଆଲିଙ୍ଗନ ମଧ୍ୟ କଲେ ଭାବପ୍ରବଣ ହୋଇ ଋତୁରାଜ ଗାଏକୱାଡ କୋହଲିଙ୍କୁ, ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ସ୍ମରଣୀୟ ମୁହୂର୍ତ୍ତ ଥିଲା, କାହିଁକି ନା ଗୋଟେ ଜୁନିୟରକୁ ବ୍ୟାକଅପ୍ କରିବା ଲିଷ୍ଟ ଏ ମାନେ ମ୍ୟାଚରେ ଯେଉଁପରି ଭାବରେ ସେ ହଉଛି ପ୍ରଦର୍ଶନ କରିଥିଲେ ଏବଂ ଦାବିଦାର ଥିଲେ ହଉଛି ଓଡିଆଇ ମ୍ୟାଚ୍ ଖେଳିବା ପାଇଁ ହଉଛି ଷ୍ଟ୍ରଙ୍ଗ ଦାବିଦାର ଥିଲେ। ଯେହେତୁ ଶ୍ରେୟସ ଆୟର ଇଞ୍ଜୁର୍ଡ ଥିଲେ, ତାଙ୍କ ସ୍ଥାନରେ ହଉଛି ବ୍ୟାଟିଂ କରିବା ପାଇଁ ତାଙ୍କ ସୁଯୋଗ ମିଳିଥିଲା ଏବଂ ସେ ଆଜି ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କର ଗୋଟିଏ ଅର୍ଦ୍ଧଶତକ ଥିଲା ଓଡିଆଇରେ, ଆଜି ସେଞ୍ଚୁରୀ ମାରି। ଆଉ ଗୋଟିଏ କଥା, ବିରାଟଙ୍କ ମାନେ ଉପସ୍ଥିତିରେ ସେ ବହୁତ ଇନ୍ସପାୟାର୍ଡ ହେଇଥିଲେ ଏବଂ ଚମତ୍କାର ସଟ୍ସ ମାନେ ଖେଳିଥିଲେ। ଆରମ୍ଭରୁ ବିରାଟ କୋହଲି ଯଦି ବା ଟିକେ ମାର୍କୋ ଜନସନକୁ ଠିକ ରୂପେ ମାନେ ଖେଳି ପାରି ନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ମାନେ ହଉଛି ତାଙ୍କୁ ପ୍ରପର ୱେରେ ଖେଳିବା ଆରମ୍ଭ କଲେ ଏବଂ ସିଙ୍ଗଲ ନବାରେ ଏବଂ ରନିଂ ୱିକେଟ ସେଇଟା ମଧ୍ୟ ହଉଛି ମାନେ ଅପ୍ ଟୁ ଷ୍ଟାଣ୍ଡାର୍ଡ ଥିଲା, ଅପ୍ ଟୁ କ୍ଲାସ ଥିଲା। ଆଉ ଏବେ ବି ମଧ୍ୟ 37 ବର୍ଷୀୟ ବିରାଟ କୋହଲି ନିଜକୁ ପ୍ରମାଣ କରିଛନ୍ତି ସେ 2027 ବିଶ୍ୱକପ୍ ଖେଳିବା ପାଇଁ ଯୋଗ୍ୟ ଏବଂ ସମସ୍ତ ସମାଲୋଚକ ମାନଙ୍କ ମୁହଁ ବନ୍ଦ କରିଦେଇଛନ୍ତି କହିଲେ ମଧ୍ୟ ଠିକ ରହିବ। ଆଉ ଅନ୍ୟପକ୍ଷରେ ଜୁନିୟର୍ସ ମାନଙ୍କୁ କିପରି ବ୍ୟାକଅପ୍ କରାଯାଏ ଏବଂ ତାଙ୍କୁ କେମିତି ବଡ ସ୍କୋର କରିବା ପାଇଁ ବାରମ୍ବାର ତାଙ୍କୁ ହଉଛି ମାନେ ପ୍ରମୋଟ କରାଯାଏ, ସେ କଥା ରହୁଛି ବିରାଟ କୋହଲି ଆଜି ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ଚମତ୍କାର ପ୍ରଦର୍ଶନ କରିଥିଲେ ହଉଛି ଋତୁରାଜ ଗାଏକୱାଡ, ଯିଏକି ଡିଜର୍ଭ କରୁଥିଲେ, ତାଙ୍କ ଶତକୀୟ ଇନିଂସ ଡିଜର୍ଭ କରୁଥିଲେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ 359 ରନ୍ର ଟାର୍ଗେଟ ଦକ୍ଷିଣ ଆଫ୍ରିକା ସାମ୍ନାରେ ଭାରତୀୟ କ୍ରିକେଟ ଟିମ୍ ରଖିଛି ଏବଂ ଦ୍ୱିତୀୟ ଦିନିକିଆରେ ପୁଣି କିଙ୍ଗ କୋହଲି ଚମକିଛନ୍ତି। 53ତମ ଶତକ କିଙ୍ଗ କୋହଲି ପୂରା କରିଛନ୍ତି 90ଟି ବଲ୍ରେ ଏବଂ ଋତୁରାଜ ଗାଏକୱାଡ ମଧ୍ୟ ଦିନିକିଆରେ ନିଜ ପ୍ରଥମ ଶତକ ହାସଲ କରିଛନ୍ତି। ଅଧିକ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।